ମିନିଗାଁ, ସିଙ୍ଗିପୁର ଏବଂ ନୂଆସାହିରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ୩୪୦ ଲିଟର ଦେଶୀ ମଦ ସହ ୩୦୬୦ ଲିଟର ପୋଚ ଜବତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅବକାରୀ ବିଭାଗ ପକ୍ଷରୁ ଜିଲ୍ଲାର ତିନୋଟି ସ୍ଥାନରେ ଚଢ଼ାଉ କରାଯାଇଛି। ମିନିଗାଁ, ସିଙ୍ଗିପୁର ଏବଂ ନୂଆସାହିରେ ଏହି ଚଢ଼ାଉ କରି ୩୪୦ ଲିଟର ଦେଶୀ ମଦ ସହ ୩୦୬୦ ଲିଟର ପୋଚ ଜବତ କରି ତାହା ନଷ୍ଟ କରିଥିବା ସୂଚନା ରହିଛି। ଏଥିସହ ଜଣକୁ ଗିରଫ କରିବା ସହ ମଦରନ୍ଧାରେ ବ୍ୟବହୃତ ସାମଗ୍ରୀମାନ ଜବତ କରି ତାହା ନଷ୍ଟ କରିଥିବା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଏହି ଚଢ଼ାଉଟି ଜିଲ୍ଲା ଅବକାରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ କରାଯାଇଥିବା ବେଳେ ନିରୀକ୍ଷକ ଶ୍ରୀମତୀ ନବସ୍ମିତା ନାୟକ, ନିରୀକ୍ଷକ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ, ସହ ନିରୀକ୍ଷକ ଶ୍ରୀ ଚିତ୍ତରଞ୍ଜନ ଜେନା, ସହ ନିରୀକ୍ଷକ ଶ୍ରୀ କିଶୋର ଚନ୍ଦ୍ର ରଥଙ୍କ ସହ ଅନ୍ୟ ଅବକାରୀ ଯବାନ ଏବଂ ଅବକାରୀ ଟିମ୍ ଏହି ଚଢ଼ାଉରେ ସାମିଲ ଥିଲେ।